ଶିବ ଭଗବାନଙ୍କର ମର୍ତ୍ତ୍ୟରେ ଅନେକ ବୋଲବମ ଭକ୍ତ ଅଛନ୍ତି। ତେଣୁ ଶିବ ସ୍ୱର୍ଗରୁ ମର୍ତ୍ତ୍ୟବାସୀ ଭକ୍ତଗଣଙ୍କୁ କହୁଛନ୍ତି, ମର୍ତ୍ତ୍ୟ ଭକ୍ତମାନଙ୍କ ମନ ଆତ୍ମା ମର୍ତ୍ତ୍ୟରେ ଶୁଦ୍ଧ ହେଲେ ସ୍ୱର୍ଗରେ ଭକ୍ତ କିପରି ମୁକ୍ତି ପାଇବ? ନିଷ୍କାମ ବିଶୁଦ୍ଧ ଭକ୍ତି ମର୍ତ୍ତ୍ୟରେ ଭକ୍ତ ଗଣ ଜାଣିବା ପାଇଁ ଶିବ ସଂସାରର ଶିବ ଭକ୍ତଗଣଙ୍କୁ ନିଷ୍କାମ ବିଶୁଦ୍ଧ ଭକ୍ତି କଥା କହୁଛନ୍ତି। ଏହି ଭିଡ଼ିଓକୁ ଭକ୍ତ ମନ ଦେଇ ଦେଖିଲେ, ଶୁଣିଲେ ଭକ୍ତି ପାଇ ଶିବଜ୍ଞାନୀ ଭକ୍ତ ହୋଇଯିବ। ଶୁଦ୍ଧଜ୍ଞାନ ବୁଝାଇ ଶିବ ଭକ୍ତଙ୍କୁ କହୁଛନ୍ତି, ବ୍ରହ୍ମା, ବିଷ୍ଣୁ, ଶିବ, ଇନ୍ଦ୍ର, ଚନ୍ଦ୍ର ଏହି ଦେବତାମାନଙ୍କ ଶରୀରରେ ଯେଉଁ ଚିତ୍, ମନ, ଆତ୍ମା ଅଛି, ଏହି ମୋର ଭକ୍ତଙ୍କ ଶରୀରରେ ସେହି ଚିତ୍ ଆତ୍ମା ଅଛି। ଏହି ଭକ୍ତଙ୍କ ଚିତ୍ତ ଆତ୍ମା ଏହି ଦେବତାଙ୍କର ଚିତ୍ତ ମନ ଜଗନ୍ନାଥଙ୍କ ଚିତ୍ତ ମନ ସହିତ ସମାନ ଭାବରେ ଅଛି। ମାନବ ଦେବତାଙ୍କ ଚିତ୍ତ ମନ ସହିତ ଜଗନ୍ନାଥଙ୍କ ଚିତ୍ତ ମନ ଯଦି ସମାନ ହେଲା, ଭକ୍ତଗଣ ଏଠାରେ ବିଚାର କରିବା ଉଚିତ ଅଛି। ଜଗନ୍ନାଥଙ୍କ ଶରୀରରେ ଜଗନ୍ନାଥଙ୍କ ଚିତ୍ତ ମନ ଆତ୍ମା ଶୁଦ୍ଧ ଦାରୁ ବ୍ରହ୍ମ, ପରମ ବ୍ରହ୍ମ, ପରମାତ୍ମା ରୂପରେ ପୂଜା ପାଉଛନ୍ତି କିପରି? ଜଗତ ଚରାଚର ଜୀବଙ୍କର ଚିତ୍ତ ଆତ୍ମା ଓ ପ୍ରଭୁ ଜଗନ୍ନାଥଙ୍କ ଚିତ୍ତ ଆତ୍ମା ଯଦି ଏକ ହୋଇଲା, ତେବେ ଜଗନ୍ନାଥ କିପରି ସାରା ସୃଷ୍ଟିରେ ଭଗବାନ ରୂପେ ପୂଜା ପାଉଛନ୍ତି? ଏହି ଗୁପ୍ତ କଥାକୁ ଭକ୍ତ ନିଖୁଣ ଭାବରେ ନିଜ ଅନ୍ତରରେ ବିଚାର କରିବାର ଅଛି। ଏହି ଗୁପ୍ତ କଥାକୁ ଭକ୍ତମାନେ ଜାଣିବାର ଅଛି। ଜଗନ୍ନାଥଙ୍କ ଶରୀରକୁ ସମସ୍ତେ ପୂଜା କରୁଛନ୍ତି, ଜଗନ୍ନାଥଙ୍କ ଶରୀର ପୂଜା ପାଉନାହିଁ। ଜଗନ୍ନାଥଙ୍କ ଶରୀରେ ଚିତ୍ ମନ ଆତ୍ମା ବ୍ରହ୍ମ ରୂପ ଧାରଣ କରିଛି। ପରମ ଚିତ୍ ପରମାତ୍ମା ରୂପରେ ଜଗନ୍ନାଥ ପୂଜା ପାଉଛନ୍ତି। ଜଗନ୍ନାଥଙ୍କୁ ପୂଜା କରି ଭକ୍ତ ପରମ ଭକ୍ତ ହୋଇପାରିନଥାଏ। ଜଗନ୍ନାଥ କିପରି କେଉଁ ଶକ୍ତି ପ୍ରାପ୍ତ କରି ବ୍ରହ୍ମ ପରମ ବ୍ରହ୍ମ ହୋଇଛନ୍ତି, ସେହି ଶକ୍ତି, ସେହି ମନ୍ତ୍ର ଭକ୍ତ ଧ୍ୟାନ କରି ଜଗନ୍ନାଥଙ୍କୁ ପୂଜା କଲେ ଶୁଦ୍ଧ ପରମ ଭକ୍ତ ମାନବଗଣ ହୋଇପାରିବେ। ଚିତ୍ତ ମନ ମାନବର ଆତ୍ମା ଦାରୁ ବ୍ରହ୍ମକୁ କେହି ଚିହ୍ନି ପାରୁନାହାନ୍ତି। ମର୍ତ୍ତ୍ୟରେ ମାନବକୁ ଯିଏ ଜାତ କରିଛି, ନିଜ ସୃଷ୍ଟିକର୍ତ୍ତାକୁ ଜାଣିବାକୁ ଚାହିଁଲେ ଭୁଲ କେଉଁଠି ଅଛି? ମାନବର ସୃଷ୍ଟିକର୍ତ୍ତା, ଦେବତାଙ୍କର ସୃଷ୍ଟିକର୍ତ୍ତା, ଜଗନ୍ନାଥଙ୍କର ଶରୀରକୁ ସୃଷ୍ଟି କରିଥିବା ସୃଷ୍ଟିକର୍ତ୍ତା ବ୍ରହ୍ମ ଅଟନ୍ତି। ଜଗନ୍ନାଥଙ୍କ ଶରୀରେ ଥିବା ଶୁଦ୍ଧ ଆତ୍ମା ବ୍ରହ୍ମ ଚିତ୍ ଆତ୍ମା ସଂସାର ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ଅଟନ୍ତି, ଯାହାର ଆଦି ନାହିଁ କି ଅନ୍ତ ନାହିଁ। ଶୁଦ୍ଧ ଚିତ୍ ବ୍ରହ୍ମ ସଂସାରର ସୃଷ୍ଟିକର୍ତ୍ତା। ଏହା ଶାସ୍ତ୍ର ମତ, ପଣ୍ଡିତ ଜ୍ଞାନୀଙ୍କ ମତ। ଆଦି ଅନ୍ତ ଶୁଦ୍ଧ ଚିତ୍ ବ୍ରହ୍ମର ନାହିଁ। ଆନନ୍ଦ ସ୍ୱରୂପା ଚିତ୍ ବ୍ରହ୍ମ ଆତ୍ମା ଦେବତା, ଆତ୍ମା ଦେବତା ସମସ୍ତଙ୍କ ସୃଷ୍ଟିକର୍ତ୍ତା ଭଗବାନ। ତେବେ ମାନବ ଶରୀରେ ଥିବା ଚିତ୍ ମନକୁ ଭକ୍ତ ଶୁଦ୍ଧ ଚିତ୍ ଆତ୍ମା ବ୍ରହ୍ମ ଭଗବାନ ବୋଲି ଜାଣି ନ ପାରିଲେ ମାନବ ଶୁଦ୍ଧ ବ୍ରହ୍ମ ଭଗବାନଙ୍କୁ କିପରି ବାହାରେ ଖୋଜି ପାଇପାରିବ? ମାନବ ନିଜ ଶରୀର ଚିତ୍ ଆତ୍ମା ବ୍ରହ୍ମକୁ, ମାନବର ଶୁଦ୍ଧ ଚିତ୍କୁ ବିଭିନ୍ନ ପ୍ରକାର ବ୍ୟବସାୟରେ, ବିଭିନ୍ନ ପ୍ରକାର ସକାମ କର୍ମରେ ବେଦ ଅନୁସାରେ କର୍ମକାଣ୍ଡ କରି ଭକ୍ତଗଣ ଜଗନ୍ନାଥଙ୍କର ଶୁଦ୍ଧ ଚିତ୍କୁ ପାପମୟ କରିଦେଉଛନ୍ତି। ହେ ଭକ୍ତଗଣ, ସଂସାର ସମ୍ପତ୍ତି ଭୋଗରେ ଆସକ୍ତି ହୋଇ ନିଜ ଶରୀର ଶୁଦ୍ଧ ବ୍ରହ୍ମ ଚିତ୍ ପଥରୁ ଦୂରେଇ ରହୁଛନ୍ତି। ହେ ମୋର ପ୍ରିୟ ଭକ୍ତଗଣ, ମାନବ ଶରୀରର ଚିତ୍ ବ୍ରହ୍ମ ଜଗନ୍ନାଥଙ୍କ ଶରୀରର ଚିତ୍ ବ୍ରହ୍ମ ସହିତ ସମାନ ରହୁନାହିଁ, ସମତା ରଖିପାରୁନାହିଁ। ନିଜର ମନ ଆତ୍ମାକୁ ବ୍ରହ୍ମ ମନ ସହିତ ସମାନ କଲେ ବ୍ରହ୍ମ ଜଗନ୍ନାଥକୁ ଭକ୍ତ ପାଇଥାଏ। ନିଜ ମନ ବ୍ରହ୍ମ ପରମ ବ୍ରହ୍ମ ସହ ଭକ୍ତ ନରଗଣ ମେଳରେ ପୂଜା କରି ଭଗବାନ ପ୍ରାପ୍ତି ଆଶା ରଖି ଭକ୍ତ ଭଗବାନଙ୍କୁ ଖୋଜୁଥାଏ। ଏପରି କଲେ ଭକ୍ତ ଭଗବାନଙ୍କୁ ପାଇବ ନାହିଁ କି ଭଗବାନ ନ ପାଇଲେ ଭକ୍ତ ଜୀବନରେ ମୋକ୍ଷ ପାଇବ ନାହିଁ। ଶୁଦ୍ଧ ପରମ ବ୍ରହ୍ମ ଜ୍ଞାନକୁ ନ ଜାଣି ସତ ରଜ ତମରେ ଘୁରି ପାପ ପୁଣ୍ୟ ପାଇ ସଂସାର ବନ୍ଧନରେ ବାନ୍ଧି ହୁଏ, ସଂସାରରୁ ତରିପାରେ ନାହିଁ। ସଂସାରକୁ ପରିଚାଳନା କରିବା ପାଇଁ ତିନି ଦେବ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସଂସାରରେ ତ୍ରିଗୁଣ ସୃଷ୍ଟି କରିଛନ୍ତି। ସତ, ରଜ, ତମ ତିନି ଗୁଣକୁ ଧରି ସଂସାର ଲାଳନ ପାଳନ କରୁଛନ୍ତି। ଲୋକେ କହନ୍ତି ତ୍ରିଗୁଣ ପ୍ରକୃତି ସଂସାର ସୃଷ୍ଟି କରିଛି। ପ୍ରକୃତି କହିଲେ ପରମରୁ କୃତି ହେବା, ଆକୃତି ତିଆରି ହେବା। ପରମ ଗୁଣ, ଶୁଦ୍ଧ ଗୁଣ, ପରମ ବ୍ରହ୍ମ ଗୁଣ, ଶୁଦ୍ଧ ଗୁଣରୁ ତିନି ଦେବତା ତିନି ଗୁଣକୁ ସୃଷ୍ଟି କରିଥିବାରୁ ଏହି ତିନି ଗୁଣ ବ୍ରହ୍ମପ୍ରାପ୍ତି ନ ହେବା ପର୍ଯ୍ୟନ୍ତ ବ୍ରହ୍ମା, ବିଷ୍ଣୁ, ଶିବ ମଧ୍ୟ ମୋକ୍ଷ ପାଆନ୍ତି ନାହିଁ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସତ, ରଜ, ତମ ସୃଷ୍ଟି କରିଛନ୍ତି। ଯେହେତୁ ବ୍ରହ୍ମର ଶୁଦ୍ଧ ଗୁଣ ଯେଉଁ ଭକ୍ତମାନେ ଜାଣିନାହାନ୍ତି, ସେହି ଭକ୍ତ କହନ୍ତି ଏହି ତିନି ଗୁଣକୁ ଭଗବାନ ସୃଷ୍ଟି କରିଛନ୍ତି। ଏହି ତିନି ଗୁଣକୁ ଯିଏ ପାଳନ କରେ ତାର ମୁକ୍ତି ହୁଏ। ପରମରୁ ଯାହା ସୃଷ୍ଟି ହୋଇଛି, ସମସ୍ତେ ଯଦି ପରମ ଗୁଣ ଜାଣିଥାନ୍ତେ, ଭଗବାନ ଠାରୁ ଜାତ ହୋଇ ଭଗବାନ ପରି ହୋଇ ସମସ୍ତ ମାନବ ପାପରେ, ରାଗରେ, ଦ୍ୱେଷରେ, କୁକର୍ମରେ ଥିଲେ ମଧ୍ୟ ଭଗବାନ ପାଇଁ ମୋକ୍ଷ ପାଇ ସାରିଥାନ୍ତେ। ଭଗବାନ ଯଦି ପୂଜା ପାଇବାର ଦେବତା ହୋଇଥାନ୍ତା, ତେବେ ପ୍ରତିଦିନ ସାଧାରଣ ମାନବ ଭକ୍ତଗଣ, ଜ୍ଞାନୀଗଣ ମାନେ ଯେପରି ବେଦ କର୍ମକାଣ୍ଡ କରୁଛନ୍ତି, ସମସ୍ତଙ୍କର ମୋକ୍ଷ ହୋଇସାରିଥାନ୍ତା। ବାରମ୍ବାର ଶାସ୍ତ୍ର ଭକ୍ତମାନଙ୍କୁ ଚେତାଉଛି, କହୁଛି, ସଂସାର ବନ୍ଧନ ଭିତରେ ମୋ ଠାରୁ ସୃଷ୍ଟି ହୋଇ ତମେ ରହିଛ। ମୋ ଚିତ୍ ଯେପରି ବ୍ରହ୍ମ ପାଇ ବ୍ରହ୍ମ ହୋଇଛି, ସେପରି ତମ ଚିତ୍ ମନରେ ଶୁଦ୍ଧ ବ୍ରହ୍ମ ଭାବ ଗୁଣ ଆଚରଣ ଧରି ନ ପାରିଲେ ଭଗବାନଙ୍କୁ ଭକ୍ତ ପାଇବ ନାହିଁ। ଜଗନ୍ନାଥ ଯେପରି ନିଜ ହୃଦୟରେ ବ୍ରହ୍ମଭାବ ରଖିପାରିଛନ୍ତି, ବ୍ରହ୍ମ ସହିତ ସମଜ୍ଞାନ କରି ଜଗନ୍ନାଥ ବ୍ରହ୍ମ ହୋଇଛନ୍ତି। ନିଜେ ଦେବତା ସୃଷ୍ଟି କରିଥିବା ସଂସାରରେ ନିଜେ ଦେବତା ସତ, ରଜ, ତମ ସୃଷ୍ଟି କରିଛନ୍ତି। ତିନି ଗୁଣ ସତ, ରଜ, ତମ ଯେଉଁ ଭକ୍ତ ଛାଡ଼ି ଦେଇପାରେ, ସେହି ଭକ୍ତ ବ୍ରହ୍ମପ୍ରାପ୍ତ କରି ମୋକ୍ଷ ପାଇଲା ବୋଲି ଶାସ୍ତ୍ର କହିଥାଏ। ଏହି ଶରୀର, ଚିତ୍ତ, ମନକୁ ବ୍ରହ୍ମ ଚିତ୍ରେ ମିଶାଇ ମୁକ୍ତି ପାଇଯିବା କଥା ଆଜିକାଲିର କଥା ନୁହେଁ। କୋଟି କୋଟି ବର୍ଷ ପୂର୍ବରୁ ଜ୍ଞାନୀଗଣ, ଶାସ୍ତ୍ରମାନ ଆଜି ପର୍ଯ୍ୟନ୍ତ କହି ଆସୁଛନ୍ତି। ଜ୍ଞାନୀଙ୍କର କଥା କି ଶାସ୍ତ୍ର କଥା କେହି ଭକ୍ତ ଶୁଣୁନାହାନ୍ତି କି ମୋକ୍ଷ ପାଇ ପାରୁନାହାନ୍ତି, କେବଳ ପୂଜା କରି ଚାଲିଛନ୍ତି। ପୂର୍ବେ ଜ୍ଞାନୀ ଗଣେ ବୁଝାଇ ଯତନେ, ନ ମାନି ଆସକ୍ତି ରତ। ଏବେ ଜ୍ଞାନ ଧରେ ତ୍ରିଗୁଣ ବାହାରେ, ଆତ୍ମା ଶାନ୍ତି ମୁକ୍ତି ପ୍ରାପ୍ତ। ଫଳ କାମନାକୁ ଛାଡ଼ି କର୍ମ କଲେ, ନିଷ୍କାମ ନାମ ତାହାର। ସିଦ୍ଧି ଅସିଦ୍ଧିକୁ ସମଜ୍ଞାନ କଲେ, ସମଜ୍ଞାନୀ ଯୋଗୀ ବର। ନିଜ ଅତି ପ୍ରିୟ ଭକ୍ତମାନଙ୍କୁ କହୁଛନ୍ତି, ହେ ଭକ୍ତଗଣ ଶୁଣ, ଯେଉଁ ଦେବତାଙ୍କର ପରିଚ୍ଛିନ୍ନ ଆକୃତି ଶରୀର ଅଛି, ଏପରି ଦେବତା ସ୍ୱର୍ଗରେ ମର୍ତ୍ତ୍ୟରେ ଯେଉଁମାନେ ଯେତେ ଅଛନ୍ତି, ସେହିମାନେ ଦେବତା ହୋଇପାରିବେ ନାହିଁ କି ଦେବତା ରୂପରେ ପୂଜା ପାଇପାରିବେ ନାହିଁ। ଏହିପରି ଦେବତାଙ୍କୁ ଯେଉଁ ମୋର ଭକ୍ତ ପୂଜା କରୁଥାଏ, ମୋର ଭକ୍ତ ଶିବ ଭକ୍ତ ହୋଇ ମଧ୍ୟ ମୁକ୍ତି ପାଇପାରିବ ନାହିଁ। ଶିବ କହିଲେ, ହେ ମୋର ପ୍ରିୟ ଭକ୍ତମାନେ, ଅତି ଗୁପ୍ତ ରହସ୍ୟ କଥା ମନେ ରଖନ୍ତୁ। ଯେଉଁ ଦେବତାଙ୍କର ଚିତ୍ତ ମନ ଆତ୍ମା ଜଗନ୍ନାଥଙ୍କ ଚିତ୍ତ ମନ ଆତ୍ମା ପରି ହୋଇଥିବ, ତାଙ୍କ ମନ ଅରୂପ ଅନନ୍ତ ରୂପକୁ ଜାଣିଥିବ, ପାଇଥିବ, ସେହି ଦେବତାଙ୍କୁ ତୁମେ ପୂଜା କଲେ ତମର ମୋକ୍ଷ ନିହାତି ହୋଇଯିବ। କାହିଁକି ଗ୍ୟାରେଣ୍ଟି ଦେଇ କହୁଛି, ମୋକ୍ଷ ହୋଇଯିବ। ଅରୂପ ଅନନ୍ତ ରୂପ କେବଳ ଦେବତା, ଅନାଦି ମଙ୍ଗଳମୟ ଚିତାତ୍ମା ଦେବତା। ମାନବ ଶରୀରରେ ହେଉ ବା ଦେବତା ଶରୀରରେ ହେଉ, ନିଜ ଚିତ୍ତ ମନ ଆତ୍ମା ପରିଚ୍ଛିନ୍ନ ଆକୃତି ଶରୀର ଭିତରେ ରହିଯାଇଛି। ପରମ ବ୍ରହ୍ମରୁ ଚିତ୍ତ ମନ ଜାତ ହୋଇ ଶରୀର ଭିତରେ ରହି ନିର୍ମଳ ଶୁଦ୍ଧ ବ୍ରହ୍ମକୁ ଛାଡ଼ି ଦେଇଛି।
ଶରୀରେ ଥିଲେ ଥାଉ, ଶରୀରେ ଥାଇ ବ୍ରହ୍ମକୁ ଜାଣିଗଲେ ଭଗବାନ ପାଇଯାଇ। ଶରୀରେ ଥାଇ ମର୍ତ୍ତ୍ୟରେ ନିର୍ଗୁଣ ବ୍ରହ୍ମକୁ ଜାଣି ନ ପାରିଲା, ମର୍ତ୍ତ୍ୟରେ ଶରୀର ଛାଡ଼ିଦେଇ ସ୍ୱର୍ଗକୁ ଚାଲିଗଲା। ସ୍ୱର୍ଗରେ ନିର୍ଗୁଣ ବ୍ରହ୍ମ ପରମ ବ୍ରହ୍ମରେ ମିଶିଯାଇ ଚିତ୍ ମନ ଆତ୍ମା ହିଁ ସ୍ୱର୍ଗରେ ଦେବତା ପଦ ପାଇଥାଏ। ଏପରି କଥା ଶିବ ଭକ୍ତମାନଙ୍କୁ କହୁଛନ୍ତି। ଏପରି ଦେବତା ପୂଜା ଯୋଗ୍ୟ। ସେହି ଦେବତାମାନେ ହିଁ ମାନବଙ୍କର ପୂଜାର ଯୋଗ୍ୟ ଅଟନ୍ତି। ଅପରିଚ୍ଛିନ୍ନ ବ୍ରହ୍ମଠାରୁ ଖସି ମର୍ତ୍ତ୍ୟେ ହେଉ ବା ସ୍ୱର୍ଗେ ହେଉ, ଯିଏ ପରିଚ୍ଛିନ୍ନ ଶରୀର ଧରିଛି, ସ୍ୱର୍ଗେ ମର୍ତ୍ତ୍ୟେ କାହିଁ ଦେବତା ପଦ ପାଇବ ନାହିଁ। ଜ୍ଞାନୀ ଭକ୍ତ ନ କହିଲେ ମଧ୍ୟ ସାଧାରଣ ମାନବ କହିଦେବେ। ଏହିପରି ଗୁଣ ଯେଉଁ ମାନବ ବା ଦେବତାଙ୍କ ଅଛି, ଦେବତା ରୂପ ପାଇବାକୁ ସିଏ ଚାହିଁବ, ଅପରିଚ୍ଛିନ୍ନ ପରମ ଗୁଣ ନିଜ ମନ ଆତ୍ମାକୁ କରିବାକୁ ପଡ଼ିବ। ତେଣୁ ଶିବ କହୁଛନ୍ତି, ଅନାଦି ମଙ୍ଗଳମୟ ଚିତାତ୍ମା ଦେବତା, ଏହି ଆତ୍ମା ଦେବତାରେ ହୋଇବେ ଗଣିତା। ଶିବ କହିଲେ, ଶୁଦ୍ଧ ଭକ୍ତ ଶୁଦ୍ଧ ମନରେ ଏହିପରି ଦେବତାଙ୍କୁ ପୂଜା କରିବା ଉଚିତ। ମଙ୍ଗଳକାରୀ ଦେବତା କିଏ, ଅମଙ୍ଗଳକାରୀ ଦେବତା କିଏ? ଯେଉଁ ଭକ୍ତ ମଙ୍ଗଳକର୍ତ୍ତା ଦେବତାଙ୍କୁ ଚିହ୍ନି ପାରନ୍ତି ନାହିଁ, ସେହି ଭକ୍ତମାନେ କ'ଣ କରନ୍ତି? ବିଶ୍ୱରୂପ ବ୍ରହ୍ମ ଛିନ୍ନ ହୋଇ ନିର୍ଦ୍ଦିଷ୍ଟ ମାନବ ଶରୀର ବା ମୂର୍ତ୍ତି ଶରୀରରେ ରହୁଥିବା ଛିନ୍ନ ବ୍ରହ୍ମ ଦେବତା ରୂପକୁ ପୂଜା କରୁଥାନ୍ତି। ଏପରି ଦେବତା ଓ ଭକ୍ତ, ବର୍ଷ ବର୍ଷ ଧରି ପୂଜା ପାଉଥିବା ଦେବତା ଓ ବର୍ଷ ବର୍ଷ ଧରି ପୂଜା କରୁଥିବା ଭକ୍ତ ଦୁହେଁ ସଂସାର କର୍ମ ବନ୍ଧନରେ ବାନ୍ଧି ହୋଇ ରହିଥାନ୍ତି। ଭକ୍ତ ଦେବତା ପୂଜା କରି ମୋକ୍ଷ ପାଇଲା ନାହିଁ କି ଦେବତା ସଂସାରର ପୂଜା ଖାଇବା ପାଇଁ ଭକ୍ତ ବନ୍ଧନରେ ସଂସାରରେ ବାନ୍ଧି ହୋଇ ବିଶ୍ୱ ପରମ ବ୍ରହ୍ମଙ୍କୁ ଜାଣି ନପାରି ଦେବତା ମୋକ୍ଷ ପାଇଲା ନାହିଁ। ଏପରି ଦେବତା ଭକ୍ତ ପାଇଁ ଶିବ କ'ଣ କହୁଛନ୍ତି? ଯେ ଜନ ଯୋଜନ ପଦ ଦୌଡ଼ି ନ ପାରନ୍ତି, ଏକ କୋଶ ଦୌଡ଼େ ମନ ସନ୍ତୁଷ୍ଟ ରହନ୍ତି। ବ୍ରହ୍ମା ବିଷ୍ଣୁ ପୂଜା ଫଳେ ପରିମିତ ଫଳ, ଇନ୍ଦ୍ରବାଦୀ ପୂଜା ଫଳେ ମିଲେ ଅଳ୍ପ ବଳ। ଜଗତବାସୀ ସର୍ବଜନ ଇନ୍ଦ୍ର ଚନ୍ଦ୍ର ପୂଜା କରି ମର୍ତ୍ତ୍ୟେ ଆନନ୍ଦରେ କାଳ ପଥେ ରାଜା। ଶିବ କହିଲେ, ହେ ଭକ୍ତଗଣ, ନିଜ ଶରୀରରେ ଥିବା ଚିତ୍ ମନକୁ ଶାନ୍ତ ଶୁଦ୍ଧ ନିର୍ମଳ କରିଦେଲେ ପରମ ଆତ୍ମା ବ୍ରହ୍ମ ହୋଇଯାଏ। ନିଜ ଚିତ୍ ଶାନ୍ତ କରି ପରମ ଆତ୍ମା ବ୍ରହ୍ମ ପାଇ ନପାରି ଚିତ୍କୁ ଆନନ୍ଦରେ ସଂସାର କର୍ମ ଚଲା ପଥରେ ଚଲାଇଲେ ସଂସାର କର୍ମ ଫଳ ମିଳିଥାଏ। ଶିବ କହୁଛନ୍ତି, ଭକ୍ତକୁ ଭଗବାନ ପାଇବାର ପାଇଁ ଶରୀର ଚିତ୍ ମନକୁ ବ୍ରହ୍ମ ପାଦରେ ଲୟ ରଖି ଶରୀରକୁ ସଂସାର କର୍ମ ପଥରେ ଚଲାଇଲେ ମନ ବ୍ରହ୍ମ ପାଦରେ ଥିବାରୁ ସଂସାର କର୍ମ ଫଳ ମନ ପାଏ ନାହିଁ। କର୍ମ ସମୟରେ ମନ ଆତ୍ମା ବ୍ରହ୍ମ ଭଗବାନ ସହିତ ସମତା ବୁଦ୍ଧି ରଖୁଛି। ତେଣୁ ମନ ନିଷ୍କାମ ପଥରେ ରହୁଥିବାରୁ ମନ ନିହାତି ନିଷ୍କାମ ବ୍ରହ୍ମ ପଥ ପାଇଯିବ। ମନ ଆତ୍ମା ଶରୀର ଛାଡ଼ି ସ୍ୱର୍ଗରେ ନିଷ୍କାମ ପଥ ପାଇଲେ ମାନବର ଲାଭ ହେବ ନାହିଁ। ସଂସାରେ ମନ ଶରୀରରେ ଥାଇ ନିଷ୍କାମ ପଥକୁ ଜାଣିପାରିଲେ ନିହାତି ଶରୀରରୁ କୃତ ଦୁଷ୍କୃତ ସାଧନା ଭ୍ରମ ମାୟାବନ୍ଧନ, ଦେହରୁ ଅଭିମାନ ମୋହ ଗର୍ବ ଦମ୍ଭ ନାନାବିଧି ପ୍ରକାର ଜାଗ ବନ୍ଧନ ଶରୀରରେ ରହିପାରିବ ନାହିଁ। ଭକ୍ତକୁ ନିହାତି ବିଶୁଦ୍ଧ ଭକ୍ତି ପ୍ରାପ୍ତି ହୋଇଯିବ। ମାନବ ଭକ୍ତ ସଂସାର ମାୟାରେ ଶରୀରକୁ ସାଧୁ ବେଶ କରି ସନ୍ନ୍ୟାସୀ ବେଶ ହୋଇ ବାବାଜୀ ରୂପ ଧରି ସଂସାର ମାୟା ବନ୍ଧନରୁ ମୁକୁଳିତ ପାଇଁ ବୈରାଗ୍ୟ ଭାବ ପ୍ରାପ୍ତି ପାଇଁ ଶୁଦ୍ଧ ନିର୍ମଳ ଚିତ୍ ବ୍ରହ୍ମ ରହୁଥିବା ଶରୀରକୁ କଷ୍ଟ ଦେଉଛି।
ସଂସାର ସବୁ କର୍ମକୁ କରି ମନକୁ ନିଜ ଜ୍ଞାନରେ ସାଧୁବେଶ ନ ଧରି ମନକୁ ସଦା ସର୍ବଦା ବ୍ରହ୍ମପାଦରେ ରଖି ଯଦି ରଖିବା, ତେବେ ମନ ନିହାତି ବ୍ରହ୍ମପୁରରେ ବିହାର କରିବ। ଦେହ ଅଭିମାନ ମୋହ ଗର୍ବ ଦମ୍ଭ ନାନା ବିଧି କର୍ମ ଜାଗ, ଏ ସର୍ବ କର୍ମକୁ ନ ଛାଡ଼ିଲେ ଜନ ନ ଆସେ ବୈରାଗ୍ୟ ଭାବ। ମୋହ ବିଷୟକ କର୍ମ ଇଚ୍ଛା ସବୁ ଛାଡ଼େ ଯେ ଜନ ସଂସାରେ, ନିଷ୍କାମ ବିଶୁଦ୍ଧ ଭକ୍ତି ଜାତ ହୁଏ, ସେ ବିହାର ବ୍ରହ୍ମପୁରେ।